ପାରାଦୀପ ସମୁଦ୍ର ନିଖୋଜ ମତ୍ସ୍ୟଜୀବୀଙ୍କ ପତ୍ତା ମିଳିଲା। ସନ୍ଧାନ କରିବାକୁ ଯାଇଥିବା ଲୋକଙ୍କ ସହିତ ସ୍ଥାପନ ହେଲା ଯୋଗାଯୋଗ। 8 ତାରିଖରେ 13 ଜଣ ମତ୍ସ୍ୟଜୀବୀ ଦୁଇଟି ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲେ। ଦୁଇଟି ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲେ ମତ୍ସ୍ୟଜୀବୀ। ଏବେ ପାରାଦୀପ ଉପକୂଳକୁ ଫେରୁଛନ୍ତି। ନେପାଳ ବିମାନ ଦୁର୍ଘଟଣାର ଆସିଲା ଛାତି ଥରା ଦୃଶ୍ୟ। ଫେସବୁକ୍ ଲାଇଭ୍ ସମୟରେ ଆଖି ଆଗରେ ଜଳିଗଲା ବିମାନ। ମୃତକ 5 ଭାରତୀୟ ଉତ୍ତରପ୍ରଦେଶ ଗାଜିପୁର ଅଞ୍ଚଳର। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସମସ୍ତ 72 ଯାତ୍ରୀ। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 35 କେନ୍ଦ୍ରମନ୍ତ୍ରୀ। ବିରାଟ ରୋଡ ଶୋ କରିବେ ପିଏମ୍। ଗୁଜରାଟ ବିଜୟ ପରେ ପାର୍ଟି କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ଚାରିଆଡ଼େ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା। 1.4 ଡିଗ୍ରୀ ତଳକୁ ଖସିଲା ପାରଦ। ଚଳିତ ବର୍ଷର ସବୁଠୁ କମ୍ ତାପମାତ୍ରା ରେକର୍ଡ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ରାଜସ୍ଥାନରେ କୋହଲା ପବନ ସାଙ୍ଗକୁ କୁହୁଡ଼ି। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ଜାରି ରହିବ ଶୀତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ହେବ ସ୍ୱଚ୍ଛତା। ଆଜି ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ମଧ୍ୟରେ ଅଭିଯୋଗ ଦାଖଲ କରିବେ ହିତାଧିକାରୀ। ଚୂଡ଼ାନ୍ତ ତାଲିକା ଆଧାରରେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ଦିଆଯିବ ୱାର୍କ ଅର୍ଡର। ଏବଂ ହକି ବିଶ୍ୱକପ୍ରେ ଆଜି ଚାରୋଟି ମ୍ୟାଚ୍। ରାଉରକେଲାରେ ମାଲେସିଆ ଚିଲି ଟକ୍କର, ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡସ୍ ମୁକାବିଲା। ଭୁବନେଶ୍ୱରରେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମୁହାଁମୁହିଁ। ଗତକାଲି ଡ୍ର ହୋଇଥିଲା ଭାରତ ଇଂଲଣ୍ଡ ମ୍ୟାଚ୍।